ଘରୋଇ ବସ୍ ମାଲିକ ସଂଘର ବସ୍ ଧର୍ମଘଟ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଗୋଟିଏ ସହରରୁ ଅନ୍ୟ ସହରକୁ ଯିବାରେ ଅନେକ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ଘରୋଇ ବସ୍ ଚାଲୁନଥିବାରୁ ସରକାରୀ ବସ୍ ଏକମାତ୍ର ବିକଳ୍ପ ସାଜିଛି। ସେଥିପାଇଁ ସରକାରୀ ବସ୍ରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବସ୍ରେ ସିଟ୍ ନଥିବାରୁ ଛିଡ଼ା ହୋଇଯିବାକୁ ବାଧ୍ୟ ହେଉଛନ୍ତି ଯାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ଓଏସ୍ଆରଟିସି ବସ୍ରେ।
ଘରୋଇ ବସ୍ ସଂଘ ଧର୍ମଘଟ କରିଛି ଆଉ ତାର ପ୍ରଭାବ କେତେ ପଡ଼ିଛି, ତାର ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସରକାରୀ ବସ୍। ସରକାରୀ ବସ୍ ଉମରକୋଟ ଯାଉଛି, କିନ୍ତୁ ଯେତିକି ସିଟ୍ ଅଛି ତାହାଠାରୁ ଅଧିକ ଲୋକ ଯାଉଛନ୍ତି। ଯିବାକୁ ବାଧ୍ୟ ଏଥିପାଇଁ କାରଣ ଆଉ କୌଣସି ବ୍ୟବସ୍ଥା ନାହିଁ, ବସ୍ ଯିବାର ବ୍ୟବସ୍ଥା ନାହିଁ। ପରିସ୍ଥିତି ଏମିତି କି ଯୋଉ ଲୋକମାନେ ଉମରକୋଟ ଯାଏଁ ବି ଯିବେ, ସେମାନେ ମଧ୍ୟ ଛିଡ଼ା ହେଇକି ଯାଉଛନ୍ତି। କେମିତି ଯିବେ? କାରଣ ରାତି ତମାମ ଯାତ୍ରା, ସକାଳେ ପହଞ୍ଚିବ ବସ୍। ଏତେ କଷ୍ଟରେ ଯିବା ଏତେ ସହଜ ନୁହେଁ। ତଥାପି ଯାତ୍ରୀମାନେ ଯାଉଛନ୍ତି କାରଣ ଆଉ କୌଣସି ଉପାୟ ନାହିଁ। ଆପଣ କୋଉଠିକି ଯିବେ?
ଭଞ୍ଜନଗର।
ଆପଣ ତ ବସ୍ ଅସୁବିଧା ବୋଲିକି ଏଥିରେ ଯାଉଛନ୍ତି ନା କଣ?
ହଁ, ବସ୍ ଅସୁବିଧା ହେଲେ।
କୁଆଡେ ଆସିଥିଲେ, କୁଆଡେ ଯାଉଛନ୍ତି?
ଏମିତି ଆସିଲୁ, ମେଡ଼ିକାଲ ଆସିଥିଲୁ। ଆସିକି ସିଲେଇ ଖୋଲା ହେଲା, ତାପରେ ଫେରୁଛୁ। ଆଉ ତ ବସ୍ ନାହିଁ, ଆଉ ତେଣୁ ଏ ବସ୍ ଯିବା ବାଧ୍ୟ ହବୁ ଆଉ ପେସେଣ୍ଟ ଧରିକିରି। ଆଉ ବହୁତ କଷ୍ଟ, କ'ଣ କରିବା ଆଜ୍ଞା?
କଷ୍ଟ।
ପେସେଣ୍ଟ ରଖିବାକୁ ସୁବିଧା ନାହିଁ, ଆଉ କ'ଣ କରିବା? ଆଉ ଏଇଠି ତ ଆଉ କେହି ନାହାନ୍ତି ନା, ତେଣୁକରି ଆମେ ଯିବା ବାଧ୍ୟ ହେଉଛୁ ଆଉ।
ଅନେକ ଲୋକମାନେ ଯୋଉମାନେ ପଇସା ଅଛି ଭଡା କରିକି ପଳଉଥିବେ।
ଆଜ୍ଞା, ଆମେ ଏତେ ପଇସା ଦେଇ ଯାଇପାରିବୁ ଆଜ୍ଞା? କାର୍ଟେ ଗଲେ 8-10 ହଜାର କହିବ କି 5,000 କହିବ, ଆଉ ଯାଇ ହେବ କେତେ ବସ୍ ଦେଇକିରି? ତେଣୁ ବାଧ୍ୟ ହେଇକିରି ପେସେଣ୍ଟ ହଉ ଯାହା ହଉଛି ମଧ୍ୟ ବ୍ରହ୍ମପୁର ଭଞ୍ଜନଗର ପହଞ୍ଚିବାକୁ ପଡ଼ିବ ନା, ନହେଲେ ପେସେଣ୍ଟ ଧରିକି କୋଉଠି ରହୁ ଆମେ ଏଇଠି? ଏଇଟା ଆମର କିଏ ନାହିଁ ନା, ବହୁତ ଦୂର।
ଏ ପେସେଣ୍ଟର କଥା ଯେତେବେଳେ କୁହାଯାଉଛି, ସେତେବେଳେ ଘଟଣାଟି ଏମିତି କି ଲୋକମାନେ ସମସ୍ୟା ଭୋଗୁଛନ୍ତି ଆଉ ସମସ୍ୟା ଭିତରେ ସେମାନଙ୍କୁ ଯିବାକୁ ପଡୁଛି। ସିଟ୍ ନାହିଁ, ସେଥିପାଇଁ ତଳେ ମଧ୍ୟ ବସିକି ଯିବାକୁ ବାଧ୍ୟ ହେଉଛନ୍ତି ଯାତ୍ରୀମାନେ। ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ରାଜ୍ୟ ସରକାର ଆଉ ଘରୋଇ ବସ୍ ସଂଘ ମଧ୍ୟରେ ଯୋଉ ଛକା ପଞ୍ଝା ଚାଲିଛି, ଲଢେଇ ଚାଲିଛି, କିନ୍ତୁ ତାହାର ସମସ୍ୟା ଭୋଗୁଛନ୍ତି ସାଧାରଣ ଯାତ୍ରୀମାନେ, ଯୋଉଥିରେ ତାଙ୍କର ଲେନଦେନ ନଥାଏ। ଆଜ୍ଞା, କେତେ ଅସୁବିଧା ଏମିତି ଯିବା ମେଡିକାଲରୁ ଡାଇରେକ୍ଟ ଆସିକି?
ଅସୁବିଧା ହେଉଛି ଆଉ ଯିବାକୁ ପଡ଼ିବ ନା, ଆମେ ଦୂର ଜାଗାରୁ ଆସିଛୁ, ରହିପାରିବୁ ଅସୁବିଧା, ସେଥିପାଇଁ ଯିବାକୁ ବାଧ୍ୟ ଆଉ।
ଯଦି ବସ୍ ଚାଲୁଥାନ୍ତା, ଅନ୍ୟ ବସ୍ ଆରାମସେ ଯାଇପାରିଥାନ୍ତେ।
ହଁ, ଆମେ ରାତିରେ ଗାଡ଼ିରେ ଯାଇଥାନ୍ତୁ ବସ୍ରେ।
ତ ଏବେ କଣ ଅସୁବିଧା?
ବସିବା ପାଇଁ ଅସୁବିଧା ହେଉଛି ଆଉ।
କଷ୍ଟରେ ଯିବାକୁ କଷ୍ଟ ଲାଗୁଛି।
ହଁ।
ଇଏ ଗୋଟିଏ ଯାତ୍ରୀ ନୁହେଁ, ଏମିତି ଅନେକ ଯାତ୍ରୀଙ୍କର ଅନେକ ଦୁଃଖ, ଅନେକ ସମସ୍ୟା। ଯୋଉମାନେ ଅନଲାଇନରେ ବୁକ୍ କରିଦେଇଛନ୍ତି ବହୁ ପୂର୍ବରୁ, ସେମାନଙ୍କୁ ହୁଏତ ସିଟ୍ ମିଳିଯାଇଛି, କିନ୍ତୁ ଯୋଉମାନେ ଆସିଥିଲେ କି ଶେଷ ସମୟରେ ଘରକୁ ଯିବାର ଅଛି, ସେମାନଙ୍କ ପାଇଁ ସମସ୍ୟା। ଅନିଦ୍ରା ହେଇକି ସେମାନେ ଯିବେ, ଠିଆ ହେଇକି ଯିବେ। ଏ ଦୃଶ୍ୟ ଯଦି ରାଜ୍ୟ ସରକାର ଦେଖୁଥିବେ ବା ଘରୋଇ ବସ୍ ସଂଘ ଦେଖୁଥିବେ, ସେମାନେ ବୁଝିବା ଦରକାର କି କେତେ ସମସ୍ୟା ଲୋକମାନେ ଭୋଗୁଛନ୍ତି। ଆଜ୍ଞା, ଆପଣ କୋଉଠିକି ଯିବେ?
ଓଡ଼ଗାଁ।
ଓଡ଼ଗାଁ। ଏମିତି ଛିଡା ହେଇକି?
ଆଜ୍ଞା, ସିଟ୍ ନାହିଁ ଆଉ।
ଆପଣ ଜାଣିଥିଲେ ଆଜି ଷ୍ଟ୍ରାଇକ୍ ଅଛି ବୋଲି?
ମୁଁ କାଲି ଜାଣିଲି। ହଁ, ତ ଯିବାର ଅଛି ତ ଘରକୁ, ତ ନିହାତି ଭାବରେ ଛୁଟି ଅଛି ତ ଯିବା ଅଛି।
ତ ଏତେ ବାଟ ଯିବା ନିହାତି କଷ୍ଟଦାୟକ।
ବହୁତ କଷ୍ଟ।
ଜାଣିଛନ୍ତି କି ଲୋକମାନେ ଠିଆ ହେଇକି ଯାଉଛନ୍ତି, କଷ୍ଟ ତ ଆପଣଙ୍କୁ ବି ଲାଗୁଥିବ।
ଅବଭିୟସଲି ଲାଗୁଛି। ସମସ୍ତେ ଘରକୁ ଯିବାକୁ ଚାହୁଁଛନ୍ତି, ଛୁଟିର ମାହୋଲ ଅଛି, ବଟ୍ ଏଇଠି ସମସ୍ତେ ଗୋଟେ ସିଟ୍ ପାଇଁ ଡେସ୍ପରେଟ୍ ଅଛନ୍ତି, ଯିବେ କେମିତି, ତ ଅବଭିୟସଲି ଖରାପ ଲାଗୁଛି।
ଇଏ ଯାତ୍ରୀଙ୍କ କଥା। ଆପଣ କୋଉଠିକି ଯିବେ?
ଉମରକୋଟ ଯିବି ସାର୍।
ଏମିତି ରାତି ସାରା ଠିଆ ହେଇକି?
ରାତ ସାରା ଠିଆ ଯିବି।
ବସ୍ କେତେବେଳେ ପହଞ୍ଚେ ଜାଣିଛନ୍ତି?
କାଲି ସନ୍ଧ୍ୟା, କାଲି ସକାଳେ 8ଟାରେ ପହଞ୍ଚିବ ସାର୍, 8ଟାରେ ପହଞ୍ଚିବ ସାର୍।
12 ଘଣ୍ଟାରୁ ଅଧିକା ସମୟ ଆପଣମାନେ ଏମିତି 14-15 ଘଣ୍ଟା।
ଆଉ କ'ଣ କରିବୁ ସାର୍, ଆମେ ତ ଉମରକୋଟର ଲୋକ, ଏଠି ରହିଲେ ତ ହବ ନାହିଁ, ଯାହା ଛିଡ଼ା ହେଇକିରି ଯିବାକୁ ପଡ଼ିବ ଏକା।
ତ ଯିବା ବହୁତ ଆବଶ୍ୟକତା।
ଆବଶ୍ୟକତା ଅଛି ସାର୍। ମାନେ ଆସିଥିଲୁ କାମରେ, ଗଭର୍ଣ୍ଣମେଣ୍ଟ ବସ୍ରେ ଆମକୁ ଟିକେଟ୍ ମିଳିବ ବୋଲିଲୁ, ଟିକେଟ୍ ତ ମିଳିଲା ନାହିଁ ସାର୍, ଯାହା ଛିଡ଼ା ହେଇକିରି ଯିବାକୁ ପଡ଼ିବ।
ପ୍ରାଇଭେଟ ବସ୍ ବି ଚାଲୁ ନାହିଁ।
ପ୍ରାଇଭେଟ ବସ୍ ଚାଲୁ ନାହିଁ ସାର୍।
ଆପଣ କେତେ କଷ୍ଟ ଲାଗୁଛି ଏତେ ଦୂର ଯିବା ବସ୍ ଭିତରେ?
ଭିଡ଼ିଓ ବାଲା ଆମେ କୋରାପୁଟରୁ ଆସିଛୁ, ହଇରାଣ କରି ଯାଉଛୁ।
ପରିସ୍ଥିତି ଏମିତି କି ଯେତେବେଳେ ପ୍ରାଇଭେଟ ବସ୍ ଚାଲୁନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ହିଁ କେବଳ ଗୋଟିଏ ସାହାରା। ଆଉ ଇଏ ପରିସ୍ଥିତି ହୁଏତ ଏଇ ବସ୍ରେ ଯାଉଥିବା ଲୋକମାନେ ଏଭଳି ଦୃଶ୍ୟ କେବେ ଦେଖିନଥିବେ କି ଏସି ବସ୍ରେ ଓଏସ୍ଆରଟିସିର ଏଇ ଯୋଉ ବସ୍, ଏଇ ବସ୍ରେ ଏତେ ଭିଡ଼ ହବା ହୁଏତ ଲୋକମାନେ କେବେ ଦେଖିନଥିବେ କି ଏମିତି ସିଚୁଏସନ ହବା। ଯଦି ଏଇ ଅଞ୍ଚଳର ଲୋକମାନେ ଯେଉଁମାନେ ପ୍ରତି ଥର ଯିବା ଆସିବା କରନ୍ତି, ଏ ବସ୍ ଉପରେ ନିର୍ଭର, ସେମାନଙ୍କ ପାଇଁ ଏକ ସୁବିଧା। କିନ୍ତୁ ଯେତେବେଳେ ଘରୋଇ ବସ୍ ବନ୍ଦ ହେଉଛି, ଯୋଉଥିରେ ଲୋକମାନେ ଯାଇପାରୁଥିଲେ, କିଛି ବିକଳ୍ପ ଥିଲା କି ଆମେ ଏଇ ବସ୍ ନ ଗଲେ ଆଉ ଏକ ବସ୍ ଯାଇପାରିବୁ, କିନ୍ତୁ ଏବେ କୌଣସି ବିକଳ୍ପ ନାହିଁ। ବିକଳ୍ପ ମାତ୍ର କେବଳ ଏଇ ଗୋଟିଏ ବସ୍। ପୂର୍ବରୁ ଆଜ୍ଞା ଏମିତି ପରିସ୍ଥିତି ଏଇ ବସ୍ରେ କେବେ ଦେଖିଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଯୋଉଠି ଷ୍ଟାଣ୍ଡିଂ ଯାଉଛନ୍ତି। ଏ ବସ୍ କେବେ ଷ୍ଟାଣ୍ଡିଂରେ ଲୋକ ଯାଆନ୍ତିନି। ଫାର୍ଷ୍ଟ ଟାଇମ୍ ଦେଖିଲି ଉମରକୋଟ ଲୋକ ଷ୍ଟାଣ୍ଡିଂ ଯାଉଛନ୍ତି। ଏ ବସ୍ ଏମିତି ସିଚୁଏସନ ନଥିଲା। ଏଇ ଗଭର୍ଣ୍ଣମେଣ୍ଟ ବସ୍ ସବୁବେଳେ ଏମିତି ସିଟ୍ ଫିଲ୍ଅପ୍ ଯାଏ, ଷ୍ଟାଣ୍ଡିଂରେ ଲୋକ ଯାଆନ୍ତିନି।
ଏଇଟା ଫାର୍ଷ୍ଟ ସିଚୁଏସନ ମୁଁ ତ ଦେଖିଲି ଫାର୍ଷ୍ଟ ଟାଇମ୍।
ଏ ଦୃଶ୍ୟ ନିହାତି କଷ୍ଟ ଦଉଛି।
ନିହାତି ଗୋଟେ ଉମରକୋଟ ଯିବେ ଆଜ୍ଞା, ବହୁତ ବାଟ ଚାଲି ମାନେ ଛିଡା ହେଇକି ଯିବେ ତ ବହୁତ କଷ୍ଟଦାୟକ। ଆମେ ତ ଭାବୁଛୁ ଯେ ଯଦି ସିଟ୍ଟା ଆହୁରି ବୋଧେ ଲମ୍ବା ହେଇଥିଲେ ସବୁ ଲୋକ ବସିକି ପଳାନ୍ତେ।
ସେ ଅବସ୍ଥା ଏମିତି କି ବାଧ୍ୟ ହେଇଛନ୍ତି ଲୋକମାନେ, ଯେତେବେଳେ ଆଉ କିଛି ବାଟ ନାହିଁ, କୌଣସି ବିକଳ୍ପ ନାହିଁ, କେବଳ ଇଏ ଗୋଟିଏ ବସ୍, ଏଇ ବସ୍ରେ ହିଁ ସେମାନେ ଯିବେ, ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ସେ ଉମରକୋଟ ହଉ ବା କୋରାପୁଟ, ଯୋଉ ଜାଗାକୁ ସେମାନେ ଯିବା ପାଇଁ ଚାହୁଁଥିବେ। ଏଇ ସମୟରେ ଅନ୍ତତଃ ଏଇ ଲୋକଙ୍କର ଦୁଃଖ ହୁଏତ ରାଜ୍ୟ ସରକାର ବୁଝିବା ଦରକାର, ଘରୋଇ ବସ୍ ସଂଘ ବୁଝିବା ଦରକାର, କାରଣ ସମସ୍ତେ ଯେତେବେଳେ ଜିଦ୍ରେ ରହିବେ ସମସ୍ୟା ଭୋଗିବେ ଏଇ ସାଧାରଣ ଯାତ୍ରୀମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।